ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଓଡ଼ିଶା ଇକୋନୋମିକ୍ ସର୍ଭେ, ସେ ପ୍ରକୃତରେ ଇକୋନୋମିକ୍ ସର୍ଭେ ନୁହେଁ, ସେ ଗୋଟେ ଲିଫଲେଟ୍। ସରକାରଙ୍କର ଗୁଣଗାନ କରି କେବଳ ଗୋଟେ ଲିଫଲେଟ୍ ପ୍ରକାଶ କରିଛନ୍ତି। ଅତୀତରେ ଆପଣ ଦେଖିବେ, ଇକୋନୋମିକ୍ ସର୍ଭେରେ ରହୁଥିଲା ଯେ ଲୋକଙ୍କର ସର୍ବନିମ୍ନ ହାରାହାରି ଆୟ କେତେ। ଏକଦା ଏଇଟା ଥିଲା ଦୈନିକ 12 ଟଙ୍କା ଏବଂ କେତେ ଖର୍ଚ୍ଚ କରୁଥିଲେ ଦୈନିକ, ଏ ସମ୍ପର୍କରେ ସେମାନେ କିଛି ତଥ୍ୟ ଦେଇନାହାନ୍ତି। ଆଜି ମୁଁ ବିଧାନସଭାରେ କହୁଥିଲି, ଭାରତବର୍ଷରେ ବିଶେଷ କରି ଓଡ଼ିଶାରେ ଧନୀ ଗରିବମାନଙ୍କର ତାରତମ୍ୟ ବହୁତ ଜୋର ବଢ଼ିଯାଇଛି। ଏଇଟା ଆପଣମାନେ ପାଇପାରିବେ ଅକ୍ସଫାମ୍ ରିପୋର୍ଟରୁ ଏବଂ ଓଡ଼ିଶା ସେଥିରୁ ସବୁଥିରୁ ତଳେ ଅଛି ସେଇ ଇଣ୍ଡେକ୍ସରେ। ତାମାନେ ଓଡ଼ିଶାରେ ଧନୀ ଗରିବ ଭିତରେ ତାରତମ୍ୟ ବହୁତ ବେଶୀ, ନ୍ୟାସନାଲ ଆଭରେଜଠୁ ବହୁତ ବେଶୀ ଅଛି ତାରତମ୍ୟ। ସେ ସମ୍ପର୍କରେ କିଛି ଦେଇନାହାନ୍ତି। ଆଜି ବିଧାନସଭାରେ ମୁଁ କହୁଥିଲି, ହଙ୍ଗର ଓଡ଼ିଶାରେ ବୋଧହୁଏ ନମ୍ବର 1। ସେଇଟା ଇଣ୍ଟରନ୍ୟାସନାଲି ଗୋଟେ ହଙ୍ଗର ସର୍ଭେ ରିପୋର୍ଟ ବାହାରେ, ସେଥିରେ ଆପଣ ଦେଖିବେ ଭାରତବର୍ଷ କେବଳ ଆଫଗାନିସ୍ତାନଠୁ ଉପରେ ଅଛି ଏବଂ ସେଇଥିରେ ଓଡ଼ିଶା ଇଣ୍ଡିଆନ୍ ଏଭାରେଜରୁ ବହୁତ ଅଧିକା ଅଛି ହଙ୍ଗରରେ। ଗୋଟେ ମୁଁ ଉଦାହରଣ ଦେଉଛି, ସମସ୍ତଙ୍କୁ ଭତ୍ତା ମିଳୁନାହିଁ। ଯୋଉ ଗାଁକୁ ଗଲେ ବୁଢ଼ାବୁଢ଼ୀମାନେ ଭତ୍ତା ଭତ୍ତା ବୋଲି ପାଟି କରୁଛନ୍ତି। ତାଙ୍କର ଅବସ୍ଥା ଦେଖିଲେ ଜଣାପଡ଼ିବ ଯେ ସେମାନେ କେତେ ହଙ୍ଗରି। ଯେଉଁମାନେ 500 ଟଙ୍କା ବି ପାଉଛନ୍ତି, ତାଙ୍କର କେତେ ହେଉଛି ଦୈନିକ? 16 ଟଙ୍କା। କ'ଣ ପାଇବେ ସେମାନେ 16 ଟଙ୍କାରେ? ଅନେକ ସମୟରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ରେସନ କାର୍ଡରେ ମାଗଣା ଚାଉଳ ପାଉନାହାନ୍ତି। ଅନେକ ଜାଗାରେ ଯେଉଁମାନେ 5 କେଜି ଚାଉଳ ପାଉଛନ୍ତି, ଦିନକୁ କେତେ ଗ୍ରାମ ହେଲା ସେଟା? 8 ଗ୍ରାମ ହେବ। ଓଳିଆକୁ ବୋଧେ 8 ଗ୍ରାମ ହେବ ମ୍ୟାକ୍ସିମମ୍। ସେଥିରେ ମଣିଷ ସାରା ହଙ୍ଗର ନୁହେଁ? ମଣିଷ ବଞ୍ଚିବେ କେମିତି? ଇକୋନୋମିକ ସର୍ଭେରେ ଦି ସାଇଡ୍ ଦେବା କଥା, ତେବେ ଯାଇକରି ଠିକ ଆଲୋଚନା ହେଇପାରିବ, ଠିକ ଯୋଜନା ହେଇପାରିବ। ଅତଏବ ରାଜ୍ୟ ସରକାର ଏ ଇକୋନୋମିକ ସର୍ଭେ ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଛନ୍ତି, ପ୍ରକୃତ ତଥ୍ୟ ଦେଇନାହାନ୍ତି, ସତ୍ୟକୁ ଲୁଚେଇଛନ୍ତି ଏବଂ ନିଜର ବାହବା ନେବା ପାଇଁ ଇକୋନୋମିକ ସର୍ଭେ ନାଁରେ ଗୋଟେ ପୁସ୍ତକ ବାହାର କରିଛନ୍ତି। ଏଇଟା ଦୁର୍ଭାଗ୍ୟଜନକ।